ନିରପେକ୍ଷ ଖବର ଜାଣିବା ପାଇଁ ଆମରି ନ୍ୟୁ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚୌଦ୍ୱାର ଶାରଦାନଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ 22ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। 2 ଦିନ ଧରି କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସୁବୋଧ କୁମାର ଜେନା, ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ପଦ୍ମନାଭ ସାମଲ, କୋଷାଧ୍ୟକ୍ଷ ସୁଖଦେବ ଭୂୟାଁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ କ୍ରୀଡ଼ାର ମଧ୍ୟ ଆବଶ୍ୟକତା ରହିଛି ବୋଲି କହିବା ସହ ପିଲାମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ଏଥିରେ 600 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। କଟକ ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଉଦଯାପନ ଉତ୍ସବ।
ଅତିଥି ଭାବେ କିଏ ଯୋଗ ଦେଇଥିଲେ?
ଅତିଥି ଗତକାଲି ଉଫାର ଥିଲେ ଆମର ପ୍ରଶିକ୍ଷକ, ପ୍ରାକ୍ତନ ପ୍ରଶିକ୍ଷକ ସୁବୋଧ କୁମାର ଜେନା ମଧ୍ୟ। ଆ ସହିତ ବିଦ୍ୟାଳୟ ସମ୍ପାଦକ ଥିଲେ। ଆଜି ଉଦଯାପନ ଅଛି, ବିଦ୍ୟାଳୟ ପରିସରରେ ଉଦଯାପନ ହେବ।
ପରିଚୟଟା ଦିଅନ୍ତୁ।
ବ୍ରଜେନ୍ଦ୍ର ନାୟକ, ସଭାପତି, ଶାରଦାନଗର ଶିଶୁ ମନ୍ଦିର। 22ତମ କ୍ରୀଡ଼ା ଉତ୍ସବ। ମୁଁ ନ୍ୟୁ ଓଡ଼ିଶା ଟିଭିର ସମସ୍ତ ପରିଚାଳକ ବୃନ୍ଦଙ୍କୁ, କର୍ମଚାରୀମାନଙ୍କୁ କୃତଜ୍ଞତା ଜଣାଉଛି ଯେ ଆମ ପିଲାମାନଙ୍କର ଖେଳକୁ ସେ ପ୍ରସାରିତ କରୁଛନ୍ତି। ଆପଣଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ବିଶେଷ ଭାବରେ ଆଜିର ଖେଳ ପରିଚାଳନା କରିଥିବା ମୋର ଆଦରଣୀୟ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ, ଆଦରଣୀୟ ଆଚାର୍ଯ୍ୟମାନଙ୍କୁ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ସେମାନେ ସୁନ୍ଦର ଭାବରେ ପିଲାମାନଙ୍କର ଖେଳକୁ 2 ଦିନ ଧରି ପରିଚାଳନା କରିଛନ୍ତି ଏବଂ ଏ ସହିତ ଅଭିଭାବକ ଅଭିଭାବିକାମାନେ ସମସ୍ତେ ସହଯୋଗ କରିଛନ୍ତି। ତା ସବୁଠାରୁ ବଡ଼ କଥା, ଆଜି ମଧ୍ୟ ଆମ ଅନୁକୂଳ ପାଗ ବି 2 ଦିନ ଧରି ଦେଇଛି। ସେଥିପାଇଁ ମୁଁ ଭଗବାନଙ୍କୁ ମଧ୍ୟ, ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି, ମା ଶାରଦାଙ୍କୁ ଧନ୍ୟବାଦ ଦେଉଛି। ବିଶେଷ ଭାବରେ ଆପଣଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଆପଣମାନେ ଆମର ଯେଉଁ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି।